Hello friends, hi, good morning, ଜୁହାର, ଜୟ ମା ମାଣିକେଶ୍ୱରୀ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆରୁ ଆଜି ଦେଖ, ଆଜି ଏଇଟା ସକାଲୁ ସକାଲୁ ଆମର ଆଡ଼େ ବର୍ଷା, କେତନି କେତେ ବର୍ଷା ହେଇଥିଲା, ପୁରା କେତନି କେତେ ବର୍ଷା ହେଲା ନା, ଏଇଟା ଟିକେ କମିଛେ ବର୍ଷା ଆଉ ପୁରା ଅନ୍ଧାର ପାଗ ବି କରିଛେ। ତ ଆଜି କାଣା କାଣା କର୍ମୁ, ଚାଲ ଆଗ୍କେ ଆଗ୍କେ ଦେଖ୍ମୁ କାଣା ହଉଛେ ଆଜିର୍ ଦିନ ଯେ। ଭିଡ଼ିଓ ତ ଷ୍ଟାର୍ଟ କରିଛେଁ, କାଣା କାଣା ହେବା ଯେ କହି ନି ପାରେ। ଯାହା ବି ହେବା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଆପଣମାନକେ ଭଲ୍ ଲାଗ୍ବା, ଆଶା କରୁଛେଁ ଭଲ୍ ଲାଗ୍ବା ବୋଲେ ତ। ସେଟା ଆଉ ବର୍ଷା ଦେଖ କେନ୍ତା ହଉଛେ। ତ ତାର୍ ପରେ ଦେଖ, ଏଟା କିନି ମନ୍ଦିର ଯିବାର୍ ଲାଗି ମୁଇଁ ବାହାରୁଛେ। ମୁଇଁ ନି ଜାନିଥି ମନ୍ଦିର ଯିମୁ ବୋଲିକରି। ଆଜି ମୋର୍ ସେ ନୂଆ ଦେରେନ୍ ଦେବରାନୀକେ ମନ୍ଦିର ନିଆ ହଉଛେ। ତ ମୋକେ କହେନେ କି ମନ୍ଦିର, ମୋକେ ତ ନି କହି, ଏଚ୍ ବି ଆସନେ ଆର୍ କହିନେ କି ମନ୍ଦିର ଯିବୁ ପରେ ବାହାର ବେନେ। ତ ମୁଇଁ ଆଜି ମୁଣ୍ଡ ନି ଧୋଇଥି ଜାନିଛ। ଗୁରୁବାର ଥିଲା, ଫିର୍ ବି ମୁଇଁ ମୁଣ୍ଡ ନି ଧୋଇଥି। ମୁଇଁ ମୁଣ୍ଡ ନି ଧୋଇଥି ତ କେନ୍ତା ଆର୍ ମନ୍ଦିର ଯିବି ଭାବନି। ତାର୍ ପରେ କିନି ଉଣ୍ଟିଆ ମୁଣ୍ଡ ଧୋଇନି। ଉଣ୍ଟିଆ ବେଲେ ନି ଗାଧିନା ବୋଲ ତ ଖାଲି ମୁଣ୍ଡ ଧୋଇନି। ଆର୍ ଏଇଟା ଭାଗି ଆସିଛେ, ରେଡ଼ି ହଉଛେ। ଶାଢ଼ୀ ସୁଡ଼ା ପିନ୍ଧି ଦେଇଥିନି ନା, ଆର୍ ଇ ଶାଢ଼ୀ ନା ଖୁବ୍ କଷ୍ଟ ଲାଗ୍ସି ସତେ। ଇ ଶାଢ଼ୀ ଏତ୍କି ହେଭି ଶାଢ଼ୀ କେନ୍ଟା ବି ନି ନା ପୁରା। ଏଇଟା ଭେଲଭେଟ୍, ଇ ରେଡ୍ ମେରୁନ୍ କଲର୍, ଏଇଟା ରେଡ୍ କଲର୍ ଭଳିଆ ଦିଶୁଛେ। ମେରୁନ୍ ଠାନୁ ନା ପୁରା ଭେଲଭେଟ୍ ଅଛେ ଯେ ଯେନ୍ତା ଓଜନ ଲାଗ୍ସି ଯେ ନି କହ। ଆର୍ ପିନ୍ ତ ନେଇ ମାରି ହେ, ମୁଇଁ ଆଜି ବି ପିନ୍ ନି ମାରବାର୍, ଜଷ୍ଟ ଉପରେ ପିନ୍ ମାରିଛେଁ। ଯେନ୍ତା କରି ଶାଢ଼ୀକେ ପିନ୍ ମାରସନ୍ କିନି, ହେନ୍ତି କରି ପିନ୍ ନି ମାରି, ଜଷ୍ଟ ଉପରେ ଖାଲି ପିନ୍ ମାରିଛେଁ। ନେଇ ତ ସମେ ନା ପୁରା ବସ୍ତା ଏନ୍ତି ହେଇଯାସି। ଆର୍ ଇ ଶାଢ଼ୀ ପିନ୍ଧିଲେ ନା ମୋର୍ ଖନ୍ ସତେ ଦୁଖାସି, ବସ୍ତା ବୋଇଲା ବାଇ ଲାଗ୍ସି ଜାନିଛ ତ, ହେନ୍ତି ଓଜନ ଅଛେ ଇ ଶାଢ଼ୀ। ତ ନି ପିନ୍ଧେ, କେବେ କେବେ ଏକା ପିନ୍ଧସି। ପୁରା ନୂଆ ଅଛେ ଶାଢ଼ୀ ଜାନିଛ। ହେନ୍ତି ସବୁ ଶାଢ଼ୀ ଏକା କେବେ କେବେ ପିନ୍ଧସି। ସବୁ ଶାଢ଼ୀ କେନେ ହେଲେ ସବୁବେଲେ ପିନ୍ଧୁଛେଁ କେନ, ଫିର୍ ବି କିନି ଏଇଟା ନି ବି ଥରେ କି କେତେ ଧୋଇଛେଁ ବାର୍ ଲାଗୁଛେ ଜାନିଛ। ନି ହେଲେ ଧୋଇବାର୍ ବି ନି, ଶାଢ଼ୀ ପିନ୍ଧବାର୍ ତ ନି, ଧୋଇବି କାଣା। ତ ସେଟା ଆର ରେଡ଼ି ହେଇ ଦଉଛେ। ଏଇନେ ଦେଖ, ମୁଡ଼ ମୁଡ଼ା ଧୋଇକରି ଆସିନି, ଶାଢ଼ୀ ସୁଡ଼ା ପିନ୍ଧନି ଆଉ ଏବେ କ୍ରିମ୍ ପାଉଡ଼ର ଲଗାଉଛେ। ଆଜ୍ ବି କେ ଭିଡ଼ିଓ ଟିକେ କରିଦିଅ ବେନ୍ ଯେ ସେମାନେ ଶୋଇକରି ଭିଡ଼ିଓ ବନାନେ ଯେ କେନ୍ତା ହେଇଛେ ଭିଡ଼ିଓ ଦେଖ। ତ ଏନେ ମୁଇଁ ରେଡ଼ି ହେଇଦେସି। ଆଉ ନନୁ ବି ସ୍କୁଲ ଯାଇଛେ, ତ ଆଜି ତାର୍ ବାପା ନି ଆନିଛନ୍ ନା, ଜଲ୍ଦି ଛୁଟି ହଉଛେ ନନୁର ଏବେ। ତ ତାର୍ ବାପା ନି ଆନିଛନ୍ ନା, ଆମକେ କହିଥିନେ ବର୍ଷା ହଉଛେ କି ନି, ତ ବର୍ଷା ତି ନି ଆନିଛନ୍ ବେନେ ଆମକେ କହିଛନ୍ ଆନିକରି ଆସ୍ବ ନା ବୋଲିକରି। ଆମେ ଯିମୁ ମନ୍ଦିର ଗାଡ଼ିତି ବେଲେ କିନି ତାକେ ଆନିକରି ଆସ୍ମୁ ନା ହିଆଡ଼ନ୍ ନି କରି ଯିମୁ ମନ୍ଦିର ବୋଲ ତ ଛୁଟି ହେଇଥିବା ନା ଆମେ ଯିବାକେ। ତ ସେଥିର୍ ଲାଗି ବେଲେ ଘରେ ଏଇଟା 10:30 ହେଇ ସାରିଲା ନା, ତ 10:30, 10:45ରେ ତାର୍ ବୋଧେ ଛୁଟି ହଉଛେ। ତ ସେଥିର୍ ଲାଗି ନା ତାକେ ଆମେ ନି କରି ମନ୍ଦିରକେ ଯିମୁ। ସେ ନି ଗାଧି ଆଜି ଜାନିଛ, ସବୁଦିନ ଗାଧସି, ହେଲେ ଆଜି ନି ଗାଧି। ଆଜି ବର୍ଷା ହଉଛେ, ବର୍ଷା ହେଲାକେ କିନି ସେ ଗାଧବାକେ କଦରାଲା ଆର୍ ହେନ୍ତି ପଲେଇ ଯାଇଛେ। ଫିର୍ ବି ତାକେ ନି କରି ଯିମୁ। ତ ମୁଇଁ ଏଇନା ଫଟାଫଟ ରେଡ଼ି ହେଇଦେସି, ତାର୍ ପରେ କିନି ଯିମୁ ମନ୍ଦିର। ଆର୍ କାଣା କର୍ମୁ। ଏଇଟା ଭିଡ଼ିଓ ଆକ୍ଚୁଆଲି ପୁରୁଣା ହେଇଗଲା ନା, ସତ କଥା କହିଲେ ହେବା। କାଣା ନ ଏଟା କେତେ ତାରିଖର ଥିଲା ତ କହି ନି ପାରେ, ମାତ୍ର ବିହା ସରିଲା କେ ବିହା ସୋମବାର ହେଇଥିଲା, ସୋମବାର ନାଇଁ, ରବିବାର ହେଲା। ରବିବାର କେତେ ତାରିଖ ଥିଲା? 19 ତାରିଖ ବୋଧେ, 20, 21, 22, 23 ତାରିଖ ଏଇଟା। ଏଇ ଭିଡ଼ିଓ 23 କି 24 ତାରିଖର ବେଲେ ଗୁରୁବାର ଦିନର ଭିଡ଼ିଓ ବୋଲ ତ। ରବିବାର ଦିନେ ବିହା ହେଇଥିଲା ଆର୍ ଗୁରୁବାର ଦିନର ଭିଡ଼ିଓ, ପୁରୁଣା ଭିଡ଼ିଓ ଅଛେ, ନି ଦେଇଥି, ତ ଆଜି ଦି ଦଉଛେ। ଆଜି ଠାନୁନ୍ ବିହା ଭିଡ଼ିଓ ସରବା ନାଇଁ, ଆର୍ ଗୋଟେ ଭିଡ଼ିଓ ଅଛି ତା ବିହା ଭିଡ଼ିଓ ବୋଲ ତ ନି ସରବାର୍ ତା, ଆଉ ଗୋଟେ ଲାଷ୍ଟ ଭିଡ଼ିଓ ଅଛି, ଆପଣମାନଙ୍କର ସାଙ୍ଗେ ସେୟାର କରିଦେବି। ତ ଆଜି ଏଇ ଭିଡ଼ିଓ ଦେଖୁନ୍ କାଣା କାଣା ଆଜି ହଉଛେ ଯେ। ଆଉ ଦେଖ, ଫୁଲ୍ ମେକଅପ୍ ଗେଟଅପ୍ରେ ମୁଇଁ ବାହାରିଛେଁ। କେବେ କେବେ ଭଲ୍ ଲାଗ୍ସି ଜାନିଛ ମେକଅପ୍ ଫେକଅପ୍ କରି ହେବାକେ। ଶାଢ଼ୀ ସୁଡ଼ା ମେନଲି ଶାଢ଼ୀ ପିନ୍ଧିଲେ ମୁଇଁ ଟିକେ ମେକଅପ୍ ଅଧିକ ନେସି, ନି ହେଲେ କିନି ନେଇ ନିଏ। ଘରେ ଥିଲେ ମୋକେ ବନେଇ ନି ଲାଗେ ଟିକେ ବି। ମୁଇଁ ତ କ୍ରିମ୍ ଟିକେ ବି ନି ଲଗାଏ, କୋରି ଗୁଟେ ଯେ ନି ହେନା। ମୁଇଁ ଚୁଟି ଗୁଟେ କରବାକେ ବି ମୋକେ ଖୁବ୍ କଦରିଆ ଲାଗ୍ସି ଜାନିଛ। ମାତ୍ର କିନି କେନେ କେନେ ଯିବାର୍ ଥିଲେ ତ ରେଡ଼ି ହେବାର୍ ପଡ଼ବା। ଆର୍ ଡ୍ରେସ୍ ପିନ୍ଧିଲେ ଆକ୍ଚୁଆଲି ଖୁବ୍ ରେଡ଼ି ନି ହେ, ଜଷ୍ଟ କ୍ରିମ୍ ପାଉଡ଼ର ଟିକେ ଲଗେଇଦେମି, ଲିପଷ୍ଟିକ୍ ଟିକେ ଲଗେଇଦେମି, ସରିଲା। ହେଲେ ଶାଢ଼ୀ ପିନ୍ଧିଲେ ଟିକେ ଅଧିକ ମେକଅପ୍ କରବାକେ ପଡ଼୍ସି। ଶାଢ଼ୀ ପିନ୍ଧିଲେ ନା ଖୋଲା ଖୋଲା ଥିବ ବୋଲେ ଭଲ୍ ନାଇଁ ଲାଗେ। ଟିକେ ମେକଅପ୍, ହେଭି ମେକଅପ୍ ନେବ ବୋଲେ ଭଲ୍ ଲାଗ୍ସି। ହେଭି ବେଲେ ଜଷ୍ଟ କ୍ରିମ୍ ପାଉଡ଼ର, ଲିପଷ୍ଟିକ୍, କଜଲ, ଏଇଟା ସବୁ, ଆର୍ ଅଧିକ ତ କିଛି ନି। ତ ସେଟା ଆଉ ଦେଖ, ମୁଇଁ ବାଲ୍ ଟିକେ ଶୁଖେଇ ଦଉଛେ। ମୁଡ଼୍ ଧୋଇଥିନି ସାଙ୍ଗେ ସାଙ୍ଗେ, ତ ବାଲ୍ ନି ଶୁଖାଲେ ତ ନି ଚଲେ। ଆର୍ ଫେର୍ ଥଣ୍ଡା ଦିନେ ମୋକେ ଟିକେ ଜଲ୍ଦି ଥଣ୍ଡା ଧରସି, ଆପଣମାନେ ଜାନିଛନ୍।
ତ ସେଥିର୍ଲାଗି ନା ବାଲ୍କେ ଶୁଖେଇ ଦେସି, ପୁରା ଡ୍ରାଏ କରିଦେସି। ଆଉ ହଠାତ୍ କହିଲେ ନା ଜାନିନି ହେ, ସକାଲୁନ କହିଥିଲେ ମୁଇଁ ଆଗର୍ନୁ ମୁଡ଼େ ମୁଡ଼ା ଗାଧି ଦେଇଥିତି ବେଲେ ବାଲ୍ ବି ଶୁଖି ଯାଇଥିତା। ଏଇଟା ତ ଆସ୍ନେ ଆର୍ ସାଙ୍ଗେ ସାଙ୍ଗେ ମତେ କହିନେ, ମୁଇଁ ରାନ୍ଧୁଥିନି ଆରୁ ଅଧା ରାନ୍ଧିଛେଁ ଜାନିଛ, ସବୁ ରାନ୍ଧି ନି ସାରବାର୍ ତା ଚମ୍ପାକେ କହିଦେଇଛେଁ ରାନ୍ଧିଦେବ ନା ବୋଲିକରି। ଭାତ ହେଇଥିଲା ନା ଖାଲି, ମୁଇଁ ନି ଜାନିଥି ନା। ମୁଇଁ କେ ଜାନିଛେଁ ଯେ ଆଜି ମନ୍ଦିର୍ ଯିବେ କି ମୋକେ କହେବେ ମନ୍ଦିର୍ ଯିବାର୍ ଲାଗି ବୋଲିକରି, ମୁଇଁ ତ ଜାନିନିଥି ନା। ଏମାନେ ଗନେ, HB ଗନେ ବେଲେ କିନି ହେଆଡ଼େ କହିଲାକେ ସେମାନେ ଆସ୍ନେ ଆର୍ ମୋକେ କହିଦେନେ ବେଲେ ମୁଇଁ ଏଇଟା ଫଟାଫଟ ବାହାରୁଛେଁ। ଛନେକ୍କେ ବାହାରବାଟା ମୁସ୍କିଲ୍ ହେଇଯାଏସି, ଶାଢ଼ୀକେ ବାହାର କର, ସେ ଶାଢ଼ୀ କେନ୍ଲ ଅଛେ, ସେ କେଁଟା କେନ୍ଲ ଅଛେ, ସେତିନେ ଟାଇମ୍ ପଲେଇ ଯାଏସି। ଫେର୍ ବି କିନି ବାହାରି ଆଇସି, ଯିମୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍, ଭଲ୍ ଲାଗ୍ବା ଭିଡ଼ିଓ ଆପଣମାନକେ। କରି ଦଉଛେଁ, ଦେଖୁଛ କେତେ ଷ୍ଟାଇଲ୍ରେ ବୁଆ, ମନ୍ଦିର ଗଲେ ବି କେତେ ଷ୍ଟାଇଲ୍, କେଁ କରବ, ଷ୍ଟାଇଲ୍ ଟିକେ ମାରବାର୍ ପଡ଼୍ସି କେବେ କେବେ, କହ କିନି। ଆଉ ଏଇଟା HB video ବନଉଛନ୍ ଯେ ଶୋଇ କରି ଦେଖ କଦରିଆ କେନ୍ତା କରି ଭିଡ଼ିଓ ବନେଇ ଦେଇଛନ୍। ବନେଇ କରି ସେ ମୁହୁଁ ବାଟେ ନି ଦିସି ନା, ପଛ୍ ବାଟେ ଖାଲି ଦିଶୁଛେ ଭିଡ଼ିଓ। ମୁଇଁ ତାର୍ ପଲଟେ ଟ୍ରାଇପଡ଼ ଲଗେଇଥିଲି କିନି ଭଲ୍ କରି ଆସିଥିତା ଭିଡ଼ିଓ, ମାତ୍ର କିନି କାଣା ନୁ ଟ୍ରାଇପଡ଼ ନି ଲଗେଇନା, ହରବର ହଉଥିନି ବେଲେ ଟ୍ରାଇପଡ଼ ନି ଲଗେଇନା। ଚାଲ ଭିଡ଼ିଓ ଟିକେ, ତମେ ତ ବସିଛ, ଭିଡ଼ିଓ ଟିକେ କରିଦିଅ ବେଲେ ଯେ ସେମାନେ ପଲଙ୍କ ଥି ଶୋଇ ଶୋଇ କରି ଭିଡ଼ିଓ ବନେଇ ଦେଇଛନ୍ ଯେ କେନ୍ତା ହେଇଛେ। ପଛେ ଦେଖିନି ଏନ୍ତା ହେଇଛେ ଭିଡ଼ିଓ ବୋଲି, ଫିର୍ ବି କାଣା ହେବା, ଚାଲ ଦେଇଦେସି ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି। ଆପଣମାନଙ୍କର ସାଙ୍ଗେ ଯେଟା ହେଲେ ବି ତ ସେୟାର କରବାଟା ମୋର୍ କାମ୍ ଏ, ଜାନିଛନ୍ ତ, ସେଥିର୍ଲାଗି ସେୟାର କରିଦଉଛେ ଆପଣମାନଙ୍କର ସାଙ୍ଗେ। ଆଉ ଦେଖ, ପୁରା ହିସାବେ ମୁଇଁ ରେଡ଼ି ହେଇସାରିନି ନା, ଏବେ ଖାଲି ସୁନା ରୂପା ପିନ୍ଧବାର୍ ବାକି ଅଛେ, ତ ପିନ୍ଧମା, ଚାଲ ଯିମା ମନ୍ଦିର।
ତ ଫ୍ରେଣ୍ଡସ୍, ମୁଇଁ ହିସାନି ନା ରେଡ଼ି, ଆଉ ଏବେ ଯାଉଛେ ମନ୍ଦିର। ତ ଯିମା ଏବେ ମନ୍ଦିର। ଅଛେ ଅଛି କି ନାଇଁ ନା?
ହଁ।
ହଁ, ସରିଲା। ତ ମୁଁ ବାହାରିସି, ତାରପରେ ଆସିଲା ପରେ ଆପଣମାନଙ୍କର ସାଙ୍ଗେ କଥା ହେବି ଆଉ ଟିକେ ଦେଖାବି। ବାହାରି ସାରିଲେ ନା, ପୁରା ଟାଇଟ୍ କରିଦେଲ ତ। ତ ବାଏ ବାଏ ଫ୍ରେଣ୍ଡସ୍, ଯାଇସି, ଆସିଲା ପରେ ଆପଣମାନଙ୍କର ସାଙ୍ଗେ କଥା ହେବି। ଆଉ କେନ୍ତା ଦିଶୁଛେ?
ହଁ, ଏ ପାଖେ ଆରେ ଯିବା ନାହିଁ, ମନ୍ଦିର ଯିବେ।
ତ ଫ୍ରେଣ୍ଡସ୍, ଆମେ ବାହାରସୁଁ ମନ୍ଦିର ବାହାର ଯିବାର୍ ଲାଗି ମନ୍ଦିରକେ। ବର୍ଷା ହଉଥିଲା, ହେଥିର୍ଲାଗି ଲେଟ୍ ହେଇଗଲା ନା ମନ୍ଦିର ଯିବା ଲାଗି। ପୁରା ଘରେ ଏକା 11 ବାଜି ଯାଇଥିଲା ନା, 10:30 କି 11 ହେଇଥିଲା ନା। ତ ଏଇଟା ବାହାରୁଛୁଁ ଯିବାର୍ ଲାଗି, ବର୍ଷା ଲାଗି କିନି ଆଜି ନି ବି ଯଉନା ବୋଲି ଭାବିଥିନେ। ତ ତାର୍ ପରେ କିନି ଯିମୁ ବେଲାକେ କିନି ଏଇଟା ବାହାରି ବୁହୁରା କରି ଯଉଛୁଁ। ଆଉ ଏବେ ବି ବର୍ଷା ଟିକେ ଟିକେ ପଡୁଛେ ତା, ଦେଖୁଛ କିନି, ଟିକେ ଟିକେ ବର୍ଷା ହଉଥିଲା ତା, ନି ଛାଣି ସାରିଥି ବର୍ଷା ପୁରା ହିସାବେ। ଫେର୍ ବି ଗାଡ଼ି ଥି ତ ଯିବାଟା କିଛି ନି ହେ ବୋଲିକରି ଆର୍ ଗନୁ। ଆଉ ଆମର୍ ଗାଁନେ ନା ମନ୍ଦିର୍ ନି ନା ଏନ୍ତି ବେଲେ ଗୋଟେ ମନ୍ଦିର୍ ଏକା ଅଛି, ଲଙ୍କେଶ୍ୱରୀ ମନ୍ଦିର୍ ଗୋଟେ ଅଛି ଆମର୍ ଗାଁତେ, ଅଲଗା ମନ୍ଦିର୍ ମାନେ ନି ନା। ତ ଆମେ ବାହାରକେ ଏକା ଯିବାର୍ ପଡ଼୍ସି ମନ୍ଦିର୍ ଗଲେ, ଯେନ୍ ମନ୍ଦିର୍ ଗଲେ ବି। ତ ଏଇଥର କେନ୍ ମନ୍ଦିର୍ ଯାଉଛୁଁ, ଚାଲ ଦେଖାବି ଆପଣମାନକେ। ଦେଖ, ଏଇଟା ଆମେ ଆସିଛୁଁ ବ୍ରାହ୍ମଣୀଗୁଡ଼ା ମନ୍ଦିର। ଆଗ ଆମେ ସବୁବେଲେ ଇ ମନ୍ଦିରକେ ଯାଏସୁଁ। ମୁଇଁ ବି ଫାଷ୍ଟ ଯେତେବେଲେ ବିହା ହେଇକରି ଆସିଥିନେ, ଇ ମନ୍ଦିରକେ ଏକା ଆସିଥିନେ। ତ ମୁଇଁ ସବୁବେଲେ ଯାଏସିଁ ଜାନିଛ, ହେଲେ ଆପଣମାନକେ କେବେ ନି ଦେଖାବାର୍। ଭିଡ଼ିଓ ବନାଲା ଦିନୁ ପ୍ରାୟ ଭଲ୍ କରି ମନ୍ଦିର ନି ଯିବାର୍ ନା। ଆପଣମାନକେ ତ ଗୋଟେ ଭିଡ଼ିଓରେ କହିଥିଲି। ଏବେ ନା HB ମନ୍ଦିର ମୁନ୍ଦାର ନେବାକେ ହେତ୍କି ପସନ୍ଦ ନି କରବାର୍ ନା। ତ ଫିର୍ ବି ଯାଏସୁଁ, ଶ୍ରାବଣ କି ମାଘ ମାସେ ଏନ୍ତା ଯାଏସୁଁ, ଏନ୍ତା ସବୁବେଲେ ତ ନି ଯାଉଁ। ତ ଚାଲ ଯିମା ମନ୍ଦିର ଭିତରକେ, ଆପଣମାନେ ବି ଭଗବାନର ଦର୍ଶନ କରିନେବେ।
ଏଥର ଏଇଟା କଲେ ଆଜ୍ଞା ଅଲଗା ଥିଲା ନା?
ଚଢ଼େଇ ଦେବ ନା ଦୁଇ ଜଣ ଦୁଇ ଜଣ।
ବୈବାହିକ କର୍ମାରମ୍ଭେ ଶୁଭୟା ଭବନ୍ତି।
ପାରୁଛନ୍ ତ।
ଓମ୍ ନମଃ ଶିବାୟ ନମଃ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ନମଃ।
ଭଗବାନ ମଙ୍ଗଳମୟ ପ୍ରଭୁ ଯଜମାନସ୍ଥ ରମାକାନ୍ତ ଭଗବାନ ପ୍ରଭୁ। ଭଗବାନ ପ୍ରଭୁ।
ତ ବାହାରି ଆସ୍ନୁ ବ୍ରାହ୍ମଣୀଗୁଡ଼ାନୁ, ଏଇଟା ଜୁନାଗଡ଼ ଆସ୍ନୁ। ଜୁନାଗଡ଼ ଜଗନ୍ନାଥ ମନ୍ଦିର ଟିକେ ଯିମୁ ବେନୁଆର। ତ ମନ୍ଦିର ଗନୁ, ହେଲେ କିନି ମନ୍ଦିର ନି ଖୋଲି ନା, କଲର୍ କାମ ଚାଲିଛେ ରଥଯାତ୍ରା ଲାଗି। ରଥଯାତ୍ରା ଆଗର ଭିଡ଼ିଓ କିନି ଏଇଟା। ତ ରଥଯାତ୍ରା ଲାଗି ଏଇଟା କଲର୍ କାମ କବାର୍ ଚାଲିଥିଲା ବେଲେ କିନି ମନ୍ଦିର ନି ଖୋଲି ଭିତର। ଫିର୍ ବି ଆମେ ହେନେ ଥିନୁ, 15-20 ମିନିଟ୍ ବସ୍ନୁ ଆର୍ ଆସ୍ନୁ ମନ୍ଦିର ନେ। ତ ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେଁ ବୋଲେ ତ ହେନ୍ତି ତ ମହାପ୍ରଭୁକେ ବି ଦର୍ଶନ ନେଇ କରି ହି, ଆମେ ବି ଦର୍ଶନ ନେଇ କରି ମହାପ୍ରଭୁକେ, ଖାଲି ଗନୁ ଆଉ ହେନେ ପୂଜା କରବା ଯାହା ସାମାନ ଦେଇଦେନୁ ବୋଲେ ତ ପୂଜା ଲାଗି ଯାହା ନିଆ ହେଇଥିଲା ଘରୁ, ତ ସେଟା ମାନେ ଦେଇଦେନୁ ଆଉ ସେମାନେ ପଛେ ପୂଜା କରିଦେନେ ନା ବୋଲେ ତ ଆମେ ନି ପୂଜା କରିନା। ଆଉ ଭୋଗ ଆନମୁ ବୋଲିଥିନୁ ଯେ ଭୋଗ ବି ନି ରେଡ଼ି ହେଇଥିତା, ନହେଲେ ଭୋଗ ଆନିକରି ଆସ୍ମୁ ବୋଲିଥିନୁ। ଜଗନ୍ନାଥ ମନ୍ଦିର ନା, ଆମ ଜୁନାଗଡ଼ ଜଗନ୍ନାଥ ମନ୍ଦିରରେ ସବୁବେଲେ ଭୋଗ ମିଲ୍ସି। ତ ନି ଆନିନା। ଆଉ ଏଇଟା ଦେଖ, ବାହାରି ଆସିଥିନା ଆମର୍ ଗାଁ ଲାଗି। ଆଉ ଆଜି ଆପଣମାନକେ ନା ଆମର୍ ଗାଁ ଟିକେ ଦେଖାବି। ସବୁଦିନ କେବେ ତ କେନ୍ ଭିଡ଼ିଓ ତି ନି ଦେଖାବାର୍, ଇଥର ଆଜିର୍ ଭିଡ଼ିଓରେ ଦେଖାବି କରିଛେଁ। ତ ଚାଲ, ଆମର୍ ଗାଁ ଆପଣମାନକେ ଦେଖାସି, କେନ୍ତା ଲାଗ୍ବା ଯେ, ଆପଣମାନକେ ଭଲ୍ ଲାଗ୍ବା କେନ୍ତା ଯେ। ଆମର୍ ଛୋଟଟା ଗାଁ, ଫିର୍ ବି ଆପଣମାନକେ ଭଲ୍ ଲାଗିପାରେ। ଦେଖ, ଜୁନାଗଡ଼ନୁ ବାହାରିଲା ପରେ, ଆସିଲା ପରେ ଆମର୍ ଗାଁ ବାଟେ ବ୍ରିଜ୍ ଗୋଟେ ପଡ଼୍ସି, ଏଇଟା ମିଲ୍ ଗୋଟେ ଅଛେ। ଆଉ ଏନ୍ତା ଚାଲ, ସ୍କୁଲ ବି ଦେଖାବି ଆମେ ଆପଣମାନକେ, ସରି, ଆମକେ ବୋଲୁଛି। ଦେଖ, ଜୁନାଗଡ଼ନୁ ଜଷ୍ଟ ବାଇକ୍ ଥି ଆସିଲେ ନା 4-5 ମିନିଟ୍ ଲାଗ୍ସି ଆମର୍ ଗାଁକେ, ଆମର୍ ଘରକେ। ଆଉ ହେନ୍ତା ଗୋଟେ ଗୋଟେ ଲୋକ ଅଧିକ ଟାଇମ୍ ବି ଲାଗୁଥିବା ବୋଲେ ତ ଆମେ ଆସୁଛୁଁ ଯେ HB ଆର୍ ମୁଇଁ ଆସିଲେ କିନି 4-5 ମିନିଟ୍ ଲାଗ୍ସି। ଦେଖ, ଏ ରାସ୍ତା ତି ଯାଏସନ୍ ଅଧା ବାଟେ। ଆଉ ଏଇଟା ସ୍କୁଲ ଅଛି ଆମର୍ ଗାଁ। ତାରପରେ ଏଇଟା ଆମର୍ ଏରିଆ, ଏଇଟା ଇ ଲେଫ୍ଟ ସାଇଡ୍ ଦିଶୁଛେ ଯେନ୍ଟା ଆମର୍ ଖେତ୍ ମାନେ ଅଛେ ଇଆଡ଼େ। ମୁଇଁ ତ ପୁରା ହିସାବେ ନି ଦେଖବାର୍, ଏଇଟା ବି ଆମର୍ ଖେତ୍ ଏ, ଭିତର୍ ବାଟେ ଅଛି ଆମର୍ ଖେତ୍। ଆର୍ ମୁଇଁ ନି ଦେଖବାର୍ ତା କେବେ ବୋଲ ତ, ନି ଯିବାର୍ ତା ବୋଲ ତ ବାହାରୁ ଦେଖି, ଏ ରାସ୍ତା ଉପରୁ ଦେଖିଛେଁ। ତ ଚାଲ ଯିମା ଆମର୍ ଗାଁକେ, ଆପଣମାନଙ୍କୁ ବୁଲେଇ ନେମି।
ତତେ ମାମା କହିছে ମତେ।
ଆମର୍ ଗାଁ ବୁଲେଇ ନେମି ତତେ।
ମାମା କହିছে ମତେ, ଆମ ଗାଁ ବୁଲେଇ ନେମି ତତେ, ମାମା କହିছে ମତେ।
ଆଉ ଏଇଟା ଦେଖ, ଏଇଟା ଆମ ଗାଁର ମଣ୍ଡପ, ହରି ମଣ୍ଡପ। ଆଉ ଏନେ ମହାପ୍ରଭୁ ବି ଅଛନ୍, ପୂଜା କରାହେସି ସବୁଦିନ।
ଆଉ ରବିବାରକେ ରବିବାର ସବୁଦିନ ଏନେ ମେଲା ହେସି ସେ।
ଆମର ଗାଁ ବୁଲେ ନେବି।
ରହ ନ ମା। ଆଉ ଏଇଟା ଦେଖ, ଗାଁ ଭିତରୁ ଏନ୍ତା ଛୋଟ ରାସ୍ତା ଅଛି ଆମର୍ ଘରକେ ଯିବାର୍ ଲାଗି। ତ ଚାଲ ଯିମା, ଆମର୍ ଘରକେ ବି ଦେଖାବି ଆଜି ବାହାର। ଦୁଇଟା ରାସ୍ତା ଅଛି ଆକ୍ଚୁଆଲି ଆମର୍ ଘର୍ ଯିବାର୍ ଲାଗି, ହେଲେ ଯେନ୍ ରାସ୍ତା ଗୋଟେ ଏଇ ପାଖେ ଅଛି, ରାଇଟ୍ ସାଇଡ଼୍ ଏମିତି ମୋଡ଼ସନ୍, ତ ହେନେ ଫୋର୍ ହ୍ୱିଲର୍ ମାନେ ନି ଯାଏ, ଛୋଟ ରାସ୍ତା ଏ, ବାଇକ୍ ଯାଏସି ଆର୍ ଅଟୋ ଯାଏସି, ଅଲଗା ଗାଡ଼ି ମାନେ ନେଇ ଯାଏ। ତ ଏଇଟା ଅଲଗା ରାସ୍ତା ନୁ ଆସବାର୍ ପଡ଼୍ସି ପୁରା, ବେଲେ ଟିକେ କିନ୍ଦ୍ରି କରି ଆସସୁଁ ବୋଲ ତ, ଆର୍ ରାସ୍ତା ନି ନା, ସେ ଜମି ଜମି ତି ଆସସୁଁ। ତ ଚାଲ ଦେଖୁଛେଁ ହେଟା ବି ଆପଣମାନକେ। ଆର ଆଜି ମୋର୍ ଦେବରାନି ଫାଷ୍ଟ ରୋଷେଇ କରବେ, ସେଟା ବି ଟିକେ ଟିକେ ଦେଖାବି ବୋଲ ତ, ଖୁବ୍ ନି ଦେଖି ନା। ମୁଇଁ ଆସ୍ଲା ପରେ ନା, ମନ୍ଦିର୍ ନୁ ଆସ୍ଲା ପରେ ଘରକେ ଭାଗି ଆସିଥିନି, ହେନେ ନି ରହିନା, ହେଥିର୍ଲାଗି ରନ୍ଧା ବଢ଼ାଟା ନି ଦେଖେଇନା ବେଶୀ। ଘରେ କାମ୍ ଥିଲା ତ ମୁଇଁ ଭାଗି ଆସିନି, ତାଙ୍କର୍ ଘରେ ନି ରହିନା, ନି ହେଲେ ସବୁ ଦେଖେଇଥିତି। ଆଉ ଆର୍ ଗୋଟେ ଭିଡ଼ିଓ ଅଛି ସନ୍ଧ୍ୟା ବେଲ, ଆଜି ଗୋଟେ ଦିନର ଭିଡ଼ିଓ ହେଲେ 2 ଦିନ ଦେବି ମୁଇଁ। ସନ୍ଧ୍ୟା ବେଲର ଭିଡ଼ିଓ ଗୋଟେ ଅଛି, ଆଉ ଏଇଟା ସକାଳର ଭିଡ଼ିଓ। ତ ସେ ଭିଡ଼ିଓ ବି ଆପଣମାନଙ୍କର ସାଙ୍ଗେ ସେୟାର କରିବି, କାଲକେ ସେୟାର କରିବି ବୋଲେ ତ ଏ ଭିଡ଼ିଓ ଆଜି ଯିବା, କାଲକେ ସେ ଭିଡ଼ିଓ ସେୟାର କରିଦେବି। ଆଉ ଏଇଟା ଦେଖ, ଏଇଟା ସେ ବନ୍ଧ, ହେତ୍କି ବେଲେ ପେନ୍ ନେଇଥି, ଆଜି ଗୋଟେ ଦିନର ବର୍ଷା ଦିନ ପେନ୍ ହେଇଗଲା ନା, ନି ତ ପେନ୍ ନେଇଥି ନା ପୁରା। ଏଇଟା ଦେଖ, ଏଇଟା ଇ ରାସ୍ତା ନୁ ଏଇଟା ଗୋଟେ ଅଲଗା ରାସ୍ତା ଅଛି। ଏଇ ରାସ୍ତା ନୁ କିନ୍ଦ୍ରି କରି ଏକା ଗାଡ଼ି ମାନେ ଯାଏସି, ଯେନ୍ ଗାଡ଼ି ଆସିଲେ ବି। ଆମେ ଯେନ୍ତା ଜାଗା ତି ଅଛୁଁ ଯେ ଟିକେ କର୍ ଲାଗି ଜାନିଛ, ଗାଡ଼ି ନି ଯେ ଟିକେ ଯଦି ଆର୍ ହେଇଥିତା ବେଲେ ରାସ୍ତା କିନେ, ରାସ୍ତା ହେଇଥିତା ବେଲେ କିନି ଗାଡ଼ି ପଲେଇ ଯେତା, ହେଲେ ନି ଯାଏ, କାଁ କରବ। ଆଉ ଦେଖ, ଏଇଟା ଆମର୍ ଘରେ ବାହାରୁ ଆମର୍ ଘର ଏଇଟା।
ଆମେ ଭିତରୁ ପଛେ ଦେଖାମା। ତ ଚାଲ ଆମେ ଯିମୁ ଆମର ମଣ୍ଟୁ ଚାଚା।
ମଣ୍ଟୁ ଚାଚା ଘର।
ତ ଚାଲ ହାତ ଖେଇ ଯାଉଁ ହେଟା ବି।
ଚୁପ୍ ପଡ଼ନ। ଏଇଟା ଦେଖ, ଏଇଟା ତାଙ୍କର ଘର, ଏଇଟା ମୋର ସେ ଆର ଗୋଟେ କାକା ଘର, ଯାର ଘରେ ବିହା କଲେ ତାଙ୍କର ଘର ଏଇଟା। ତ ଯିମା। ଆଉ ଏନେ ଦେଖ, ରହନ ମା, ଉପରେ ଏଇଟା ରୋଷେଇ କରବାର୍ ଲାଗି ସବୁ ଷ୍ଟାର୍ଟ କରିଛନ୍, ଏବେ ଏକା ଜଷ୍ଟ କରିଛନ୍। ତ ଏନେ ଲେଟ୍ ହେବା ରନ୍ଧା ବଢ଼ା କରବାକେ, ଏବେ ଏକା ସବୁ ଷ୍ଟାର୍ଟ କରିଛନ୍ ବେଲେ ହେଇଯାଇଥିଲା ନା ଟାଇମ୍ 1 ବାଜିଥିବା ନା କି କେତେ ବାଜିଥିଲା ନା, ମୁଇଁ ଟିକେ ଶୁନି ନା, ପୁରୁଣା ଭିଡ଼ିଓ ତ ଭୁଲି ଗନି ନା। ତ ଚାଲ ମୁଇଁ ଏବେ ଯାଏସି ଘରକେ। ଆଉ ଘରକେ ପହଞ୍ଚିଲା ପରେ ଏଇଟା ଦେଖ, ଚମ୍ପା ରାନ୍ଧୁଛନ୍। ମୁଁ ଅଧା ରାନ୍ଧି କରି ଯାଇଥିନି କିନି, ଭାତ କରିଦେଇଥିନି ଆଉ ତରକାରୀ ଆର୍ ଦେଲ୍ କରିଦେବ ବୋଲିକରି କହିଦେଇଥିନି ଚମ୍ପାକେ, ବେଲେ ଚମ୍ପା ରାନ୍ଧି ଦଉଛନ୍ ଏନେ। ଆଉ ନନୁ ବି ଆସିଛେ, ନନୁକେ ଟିକେ ମୁଇଁ ତାର୍ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରସି, ତାରପରେ କିନି ଆପଣମାନଙ୍କର ସାଙ୍ଗେ କଥା ହେବି।
ଏଇଟା।
ଆସି ସାରିନୁ ମନ୍ଦିରନୁ। ଏବେ ମାନେ ରନ୍ଧାବଢ଼ା ଯାହା ହଉଛେ ଏବେ ଷ୍ଟାର୍ଟ କରାହେଇଛେ, ତ ଟିକେ ଲେଟ୍ ଲାଗ୍ବା। ଫେର୍ ଘରେ ଆମର ରନ୍ଧାବଢ଼ା ସରିଯାଇଛେ, ତ ଜଣେ ଜଣେ ଯିବେ ଖାଇ ଯିଏ ବି। ବର୍ଷାର ଲାଗି ନା ଏନେ ବେଶୀ କିଛି ନି କରନା, ନି ହେଲେ ସବୁ ଲୋକ ଖେଇ ଆସନ୍ ଆମର ଏନେ ଫାଷ୍ଟ ରୋଷେଇ କଲେ। ତ ଏଇଟା ବି ଆସିବେ ଜଣେ ଜଣେ, ସବକର ଘରୁ ଆସିବେ ଯିବେ, ଆର୍ କାଣା କରବ। ବର୍ଷାର ଲାଗି ତ ସକାଲୁ ବର୍ଷା ଜୋର ସେ ହେଲା, ତ ଆଜି ରୋଷେଇ କରାମୁ କି ନି କରାମୁ ବୋଲିକରି ଏକା ଲେଟ୍ ହେଇଗଲା ବେଲେ କିନି ଏବେ ଚାଲିଛେ ବେଲେ ଲେଟ୍ ହେଇଯିବା ରାନ୍ଧି ସାରବାକେ। କାଣା ହେସି ଆମର ଏନେ ପିଠା ବନାସନ୍, ଖିରି ବନାସନ୍, ସବୁ କରସନ୍, ଲେଟ୍ ହେବା, ତ ସେଥିର୍ଲାଗି ଘରେ ଘରେ ଖେଇଦେମୁ, ଫିର୍ କିନି ଏନକେ ଜଣେ ଜଣେ ଯିବେ, ଯିଏ ବି ଖାଇଯିବେ। ଯେନେ ବାହାରବି ମୋର୍ ଘର୍ ଦୁଆର କେଚକେଚା ହେଇଯାଏସି ନା। ଖଟଟା ମୁଇଁ ତ କପଡ଼ା ଲତା ବାହାର କରବାର୍ ତି ଏକା କେନ୍ କେନେ ରଖିଦେଇଥିସି, ସେଟା ମାନେ ବାହାର କରବାର୍ ତି ଏକା ଘର୍ ଦୁଆର ଏନ୍ତା ହେଇଯାଏସି ନେ। ଦେଖ, ଡ୍ରେସ୍ ଚେଞ୍ଜ କରିନି ରଖିଦେଇଛେଁ, ଏଇଟା ବାହାର କରିଥିନି ଶାଢ଼ୀ ବାହାର କରବାର୍ ଲାଗି, ତ ସେଟା ବି ଅଛି। ଫେର୍ ଖଟ ଏବେ ଆନି ନନୁ ରେନିକୋଟ୍ ରଖିଦେଇଛେଁ, ତ ସେଟା ଏବେ ଚେଞ୍ଜ କରି ପକାସି ଶାଢ଼ୀ। ଫେର୍ ଗୋଟେ ଶାଢ଼ୀ ମୋର୍ ମଇଲା ହେଇଗଲା ନା। କେତେଟା, ଦୁଇ, ତିନି, ମୋର୍ ଚାରିଟା ଶାଢ଼ୀ ମଇଲା ହେଇସାରିଲା ନା ଜାଣିଛ। ଚାରିଟା ଶାଢ଼ୀ, ଦୁଇଟା ଡ୍ରେସ୍, ଆଉ ଡ୍ରେସ୍ ଦୁଇଟା, ଶାଢ଼ୀ ଚାରିଟା, ଲେହେଙ୍ଗା ଗୋଟେ ମୋରଟା ମଇଲା ହେଇଛେ। ଆର୍ ନନୁଟା 10ଟା କି 12ଟା ଡ୍ରେସ୍ ମଇଲା ହେଇଛେ। ତ ହେନ୍ତା କରି ସଫା କରବାର୍ ପଡୁଛେ। କାଇଁ କରବ, ବିହାର ଲାଗି ତ କେତେ ଗୁଡ଼ା ମଇଲା ହେଇଗଲା, ସଫା ନି କରିପାରନା। ଦେଖ, ପିମ୍ପଲ୍ସ ଫେର୍ ବାହାରୁଛେ। ଫେର୍ ଡକ୍ଟର 24 ତାରିଖ ଆସବେ, ଦେଖାବି ଆର୍ କାଣା ବୋଲୁଛନ୍ ଯେ ବନି ହେଲେ ମୁଇଁ ନେଇ ପଛେ ଦେଖେଁ ଏଇ ଡକ୍ଟର ପାଖେ। ପୁରା ଦେଖ କେଡ଼େ ବଡ଼ଟା ବାହାରିଛେ, ଏଇ ପାଖେ ବି ବାହାରିଛେ। ତ
ପରେ ଦେଖା ହେବା ଆପଣମାନଙ୍କର ସାଙ୍ଗେ। ଶାଢ଼ୀ ଚେଞ୍ଜ କରସି ଆର୍ କପଡ଼ା ବୁତରେଛେଁ, ସେଟାକେ ସଫା କରିଦେସି। ସକାଲେ ନି ସଫା କରିନା, ଲେଟ୍ ହେଇଯିବା ନନୁକେ ବେନି ଆର୍ ନି ସଫା କରି, ତ ଏବେ ସଫା କରିଦେସି ନା, ନି ରଖେ ନା ସେଟାକେ। ମୋର୍ ମିଟୁ କାଁ କରୁଛି? ମିଟୁ, ମିଟୁ। ଖିରି ନାଇଁ ଖାଇବା।